କଂଗ୍ରେସରୁ ନିଲମ୍ବନ ହୋଇଥିବା ଦୁଇ ବରିଷ୍ଠ ନେତାଙ୍କ ଉପରୁ ଏବେ ବି ଉଠିନି ନିଲମ୍ବନ ଆଦେଶ। ବିରୋଧୀ କାର୍ଯ୍ୟ କରୁଥିବା ଦର୍ଶାଇ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ଓ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କୁ ନିଲମ୍ବନ କରିଥିଲା କଂଗ୍ରେସ। କିନ୍ତୁ ଏହାରି ଭିତରେ ବିଧାୟକ ମହମ୍ମଦ ମୋକିମଙ୍କ ଉପରୁ ଖୁବ୍ ଶୀଘ୍ର ନିଲମ୍ବନ ହଟିବା ନେଇ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ଏମିତିକି ଆସନ୍ତା ନିର୍ବାଚନରେ କଂଗ୍ରେସରୁ ପ୍ରତିଦ୍ୱନ୍ଦିତା କରିବେ ବୋଲି କହିସାରିଛନ୍ତି ମୋକିମ। କିନ୍ତୁ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କୁ ନେଇ ଏବେ ବି ଭିନ୍ନ ଭିନ୍ନ ଚର୍ଚ୍ଚା ହେବାରେ ଲାଗିଛି। ସେ ଖୁବ୍ ଶୀଘ୍ର ବିଜେଡିରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚାର ମୁଖ୍ୟ କେନ୍ଦ୍ରବିନ୍ଦୁ ପାଲଟିଛି। କାରଣ ଏପର୍ଯ୍ୟନ୍ତ ଚିରଞ୍ଜୀବଙ୍କ ଉପରୁ ନିଲମ୍ବନ ହଟାଇ ନାହିଁ କଂଗ୍ରେସ। ହଟାଇବା ଭଳି ଆଭାସ ମଧ୍ୟ ମିଳୁନାହିଁ। ଆଉ ନିକଟରେ ଚିରଞ୍ଜୀବ ବିଶ୍ୱାଳଙ୍କ ଖାସ୍ ସମର୍ଥକ କୁହାଯାଉଥିବା ନାରାୟଣ ପ୍ରସାଦ ଜେନା ବିଜେଡିରେ ସାମିଲ ହୋଇଛନ୍ତି। ଆଉ ନାରାୟଣ ଚିରଞ୍ଜୀବଙ୍କ ସହ ଆଲୋଚନା କରି ବିଜେଡିରେ ମିଶିଥିବା ମଧ୍ୟ ଶୁଣାଯାଉଛି। ଆଉ ବର୍ତ୍ତମାନ ଚିରଞ୍ଜୀବଙ୍କୁ ବିଜେଡିରେ ସାମିଲ କରିବା ପାଇଁ ତାଙ୍କର ଖାସ୍ ସମ୍ପର୍କୀୟ ତଥା ବିଜେଡିର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ବିଶେଷ ଆଗ୍ରହୀ ଥିବା ଶୁଣାଯାଉଛି। ଆଉ ଯଦି ଚିରଞ୍ଜୀବ ବିଜେଡିରେ ସାମିଲ ହୁଅନ୍ତି, ତେବେ ସେ କୁଆଡ଼େ ପାରାଦୀପରୁ ବିଧାୟକ ପ୍ରାର୍ଥୀ ହୋଇପାରନ୍ତି। ଆଉ ଯଦି ଚିରଞ୍ଜୀବ ପାରାଦୀପରୁ ପ୍ରାର୍ଥୀ ହୁଅନ୍ତି, ତେବେ ବର୍ତ୍ତମାନର ବିଜେଡି ବିଧାୟକ ସମ୍ବିତ ରାଉତଙ୍କ ପତ୍ତା କଟିବା ଏକ ପ୍ରକାର ଥୟ। ଆଉ ଏଭଳି ହେଲେ ଦେବାଶିଷଙ୍କୁ ମିଳିବ ବଡ଼ ଫାଇଦା। ତାହା ହେଉଛି, ଦେବାଶିଷଙ୍କ ପାରମ୍ପରିକ ଶତ୍ରୁ କୁହାଯାଉଥିବା ବିଧାୟକ ସମ୍ବିତ ରାଉତରାୟଙ୍କୁ ବିଜେଡି ଟିକେଟରୁ ବଞ୍ଚିତ କରିପାରିବାରେ ସମର୍ଥ ହେବେ। ଆଉ ନିଜ ସମ୍ପର୍କୀୟଙ୍କୁ ବିଜେଡିରେ ସାମିଲ କରି ଦଳ ଭିତରେ ନିଜର ସ୍ଥିତି ସୁଦୃଢ଼ କରିପାରିବେ। ଏହି କାରଣରୁ କୁଆଡ଼େ ଦେବାଶିଷ ଚିରଞ୍ଜୀବଙ୍କୁ ବିଜେଡିରେ ସାମିଲ କରିବାକୁ ଆଗ୍ରହୀ ଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।